ଆଜ୍ଞା ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କୁ ଗୋଟେ ରେନଲ୍ଟ ଟ୍ରାଇବର ଗାଡ଼ି ବାବଦରେ 6-7 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପଠାଇଥିଲି, ଯେଉଁ ଭିଡ଼ିଓରୁ କମେଣ୍ଟ ଆସିଥିଲା ଯେ CNG fitting କରିବା ଦ୍ୱାରା ଟ୍ରାଇବର ଗାଡ଼ି କ'ଣ ଲାଭ, କ'ଣ କ୍ଷତି, CNGରେ ମାଇଲେଜ୍ କେମିତି, ପେଟ୍ରୋଲରେ ମାଇଲେଜ୍ କେମିତି, CNG performance, CNGର ମେଣ୍ଟେନାନ୍ସ ଓ CNG ଲଗାଇବା ପରେ ଗାଡ଼ିର କେଉଁ କେଉଁ ପାର୍ଟ ଖୋଲିବାକୁ ପଡ଼େ, କେଉଁ କେଉଁ ପାର୍ଟ ଲସ୍ ହୁଏ ଗାଡ଼ିର, ସେସବୁ ଜିନିଷ ବାବଦରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଗାଡ଼ିର ମ୍ୟାନୁଫ୍ୟାକ୍ଚରର, ଯେଉଁ କମ୍ପାନୀ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ଯଦି କୌଣସି କାରଣବଶତଃ CNG fitting କରିକି ଦେଇନାହାନ୍ତି, ତ ଆପଣ ଯଦି CNG fitting କରୁଛନ୍ତି, ତାହେଲେ ତା'ର ରେସ୍ପନ୍ସିବିଲିଟି, ତା'ର ଦାୟିତ୍ୱ ଆପଣମାନଙ୍କୁ ହିଁ ନେବାକୁ ପଡ଼ିବ। କାହିଁକିନା କମ୍ପାନୀର CNG fitting କଲେ ପ୍ରଥମତଃ ୱାରେଣ୍ଟି କଟିଯାଏ, ୱାରେଣ୍ଟି କାମ କରେନି। ଦ୍ୱିତୀୟତଃ କୌଣସି ବି ଫଲ୍ଟ CNG ଲାଗି ଇଞ୍ଜିନ୍ର ଯଦି ଆସେ, କମ୍ପାନୀ ସେଥିପାଇଁ କୌଣସି ରେସ୍ପନ୍ସିବିଲିଟି ନିଅନ୍ତି ନାହିଁ। ବାକି ତୃତୀୟରେ ରହିଲା, ଟ୍ୟାକ୍ସି ଚଲାଇବା ପାଇଁ ଆପଣ ଯଦି CNG କରି ଚଲାଉଛନ୍ତି, ତାହେଲେ ଆପଣଙ୍କର ଗାଡ଼ିର ପଛ ସିଟ୍, ଯେମିତିକି 7 ସିଟର୍ ଯେଉଁ ଦୁଇଟି ସିଟ୍ ପଛପଟରେ ରହିଛି, ସେ ଦୁଇଟି ସିଟ୍ ଆପଣଙ୍କର ଅକାମୀ ହୋଇଯିବ ବା ଖୋଲିକିରି ଆପଣଙ୍କୁ ଘରେ ଥୋଇବା ପାଇଁ ପଡ଼ିବ। ତ ଏଇ ସବୁ ଜିନିଷ ପାଇଁ CNG ଏ ଗାଡ଼ିରେ ଫିଟିଂ କରିବାଟା ଅନୁଚିତ। ତ ଯଦି ଆପଣ ଫିଟିଂ କରୁଛନ୍ତି, ତାହେଲେ ତା'ର ରେସ୍ପନ୍ସିବିଲିଟି ଆପଣ ନେବେ। ବାକି ରହିଲା ଗାଡ଼ିର ମେଣ୍ଟେନାନ୍ସ, ଆପଣ କେମିତି ଗାଡ଼ି ଚଲାଉଛନ୍ତି ସେଇ ଅନୁସାରେ CNGର ମେଣ୍ଟେନାନ୍ସ ବି ଆସିବ। ତ ଚାଲନ୍ତୁ ଏବେ ଯିବା, ଆମେ ଭିଡ଼ିଓ ଦେଖିବା। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଜିନିଷ ଆମର ଲସ୍ ହେଉଛି CNG ଲଗେଇଲେ, କ'ଣ କ'ଣ ବେନିଫିଟ୍ ହେଉଛି, ସେସବୁ ଜିନିଷ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଭିଡ଼ିଓ ଦେଖିବା। ତ ଫାର୍ଷ୍ଟ ଥିଙ୍ଗ ଦେଖନ୍ତୁ, ଆପଣ ଯଦି CNG କରିବେ ଗାଡ଼ିର ଏଇ ପାର୍ଟରୁ ଆପଣଙ୍କର ଯାହା ୱାରିଂ ସେକ୍ସନ୍ ରହୁଛି, ସେମାନେ ୱାରିଂ ସେକ୍ସନ୍ଟାକୁ କଟାକଟି କରିକିରି ଏଠି କିଟ୍ ଲଗେଇବେ। ବାକି ରହିଲା ପାଇପ୍ ସେକ୍ସନ୍, ଏଇଠୁ ଆପଣଙ୍କର ତଳକୁ ସେମାନେ ବଡ଼ିର ହୋଲ୍ କରିକି କିମ୍ବା କୌଣସି ବଶତଃ ସେମାନେ ହୋଲ୍ କରିକି ଆପଣଙ୍କର ପାଇପ୍ ସେକ୍ସନ୍ଟାକୁ ପୁରା ଟାଙ୍କି ପାଖ ପର୍ଯ୍ୟନ୍ତ ଆପଣଙ୍କର ନେବେ। ବାକି ରହିଲା ଏଇ ଜିନିଷ ସବୁ ଆପଣଙ୍କର ଖୋଲାଖୋଲି କରିକିରି ଆପଣଙ୍କର ଏଠି CNG ଲାଗିବ। ଏଇଟା ରହିଲା ଇଞ୍ଜିନ୍ ପାର୍ଟର, ଆପଣ କେଉଁଠି CNG kit ଲଗାଉଛନ୍ତି, ଏଇଟା ରହିଲା ଇଞ୍ଜିନ୍ ପାର୍ଟ। ତ ଚାଲନ୍ତୁ ଆମେ ପଛକୁ ଯିବା। ପଛରେ ଆମର କ'ଣ କେମିତି କ'ଣ CNG କେମିତି ଲାଗୁଛି, ଟାଙ୍କି CNGର କେମିତି କ'ଣ ପରଫର୍ମାନ୍ସ, ଚାଲନ୍ତୁ ପଛରେ ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ପଛକୁ ଯିବା। ଦେଖନ୍ତୁ, ମୁଁ ଏଇ ସିଟ୍ ଦୁଇଟାକ ମୋର ଫୋଲ୍ଡିଂ ହେଇକି ରହିଛି। ବର୍ତ୍ତମାନ ଗାଡ଼ିର ସିଟ୍ ଫୋଲ୍ଡିଂ ହେଇକି ରହିଛି। ଏଇ ସିଟ୍ ଫୋଲ୍ଡିଂ କରାହେଇଛି କାରଣ ମୋର ସିଟ୍ ଯେତେବେଳେ ୟୁଜ୍ ନଥାଏ, ମୁଁ ଫୋଲ୍ଡିଂ କରିଦିଏ, କାହିଁକିନା ଅଯଥାରେ ଧୂଳିମଳି ହେଇକି ସିଟ୍ ଗୁଡ଼ାକ ଖରାପ ହେଇଯିବାର ଚାନ୍ସେସ୍ ବି ଥାଏ। ତ ମୁଁ ୟାକୁ ଘୋଡ଼େଇକି ରଖିଛି। ଆପଣ ଦେଖନ୍ତୁ, ଯଦି ଆପଣଙ୍କର CNG କୌଣସି ବଶତଃ ଆପଣ ଗାଡ଼ି କରିବା ପାଇଁ ଯାଉଛନ୍ତି, ତ ଏଇ ସ୍ପେସ୍ଟା ଦେଖନ୍ତୁ, ଏଇ ଯେଉଁ ସ୍ପେସ୍ଟା ସିଟ୍ ରହୁଛି, ଏ ସିଟ୍ ଦୁଇଟାକ ଆପଣଙ୍କୁ ଖୋଲିବାକୁ ପଡ଼ିବ। ମାନେ ଏଇ ସିଟ୍ ଦୁଇଟାକ ଆପଣଙ୍କର ଅକାମୀ ହେଇଯିବ, ବୁଝିପାରିଲେ? ଏଇ ସିଟ୍ ଆପଣଙ୍କର ଅକାମୀ ହେବ ମାନେ ଆପଣଙ୍କର ଦୁଇ ଜଣ ବସିବା ପାଇଁ ଆଉ ଜାଗା ହେବ ନାହିଁ। ବାକି ରହିଲା ଲଗେଜ୍। ଲଗେଜ୍ ଆପଣଙ୍କର ଟାଙ୍କି ରହିବା ପରେ ଲଗେଜ୍ ଯେତିକି ଯିବା କଥା ସେତିକି ବି ଲଗେଜ୍ ଆଉ ଆପଣ ନେଇପାରିବେ ନାହିଁ। ବାକି ରହିଲା CNG ଲଗାଇବା ପରେ CNG ଆପଣଙ୍କର ଦେଖନ୍ତୁ, ସେଡାନ୍ ଗାଡ଼ିରେ CNG ପାଇଁ ଗୋଟେ ଅଲଗା ସିଷ୍ଟମ୍ ଦେଇଛି, ଯେମିତିକି ତା'ର ଡିକିରେ ରହୁଛି। ୟାର କିନ୍ତୁ CNG ଆପଣଙ୍କୁ ପୁରା ଖୋଲା, ଏମିତି ଖୋଲାରେ ଆପଣଙ୍କୁ CNGଟା ଲଗାଇବା ପାଇଁ ପଡ଼ିବ। CNG tank ପାଖାପାଖି ଅଧା ଜାଗା ନେଇଯିବ, ଯେଉଁଟାକି ଆପଣଙ୍କୁ ସିଟ୍ ଫିଟାଇବା ପାଇଁ ଆପଣ ବାଧ୍ୟ ହେବେ। ଆଉ ସିଟ୍ ନ ଫିଟେଇଲେ ଆପଣ CNG ଲଗାଇ ପାରିବେ ନାହିଁ। ତ CNG ଲଗାଇବା ପାଇଁ ଆପଣଙ୍କର ଯେଉଁ ସବୁ ଯେତିକି ସ୍ପେସ୍ ଦରକାର ଗାଡ଼ିର, ସିଏ ଆପଣଙ୍କର ଏଇ ପଛ ସିଟ୍, ଯେଉଁ ପଛରେ ଯେଉଁ ଦୁଇ ଜଣଙ୍କର ଯେଉଁ ଛୋଟ ଛୋଟ ସିଟ୍, ମାନେ ଯେଉଁ ଦୁଇଟା କୋ ସିଟ୍ ରହୁଛି, ସେ ଦୁଇଟା ଯାକ ସିଟ୍ ଆପଣଙ୍କୁ ଫିଟେଇକି CNG fitting କରିବାକୁ ପଡ଼ିବ। ବାକି ରହିଲା ପ୍ୟାସେଞ୍ଜର। ଯଦି CNG ଲଗାଇ ସାରିବା ପରେ ଆପଣଙ୍କ ଗାଡ଼ି 5 ସିଟର୍ ହେଇଯିବ, ଆପଣ ଆଉ ୟୁଜ୍ କରିପାରିବେନି 7 ସିଟର୍ ହିସାବରେ, କାହିଁକିନା ଆପଣଙ୍କର ପଛରେ ଯେଉଁ ଟାଙ୍କି ରହିବ, ପଛ ଟାଙ୍କି ହିସାବରେ ଆପଣ ଆଉ ପଛ ଟାଙ୍କି ରଖିଲା ପରେ ଆପଣ ଆଉ ବସିବା ପାଇଁ ସେଠି ସିଟ୍ ଲାଗିପାରିବ ନାହିଁ। ଇଏ ରହିଲା CNG ଲଗାଇବାର ଆପଣଙ୍କର ମାନେ ଯେଉଁ CNG ଲଗାଇଲେ କ'ଣ ହାନି ହୁଏ ଗାଡ଼ିର, ଏଇଟା ଆପଣଙ୍କୁ ମୁଁ କହିଲି। ଲସ୍ ହୁଏ, ଏଇଟା ଆପଣଙ୍କର ଲସ୍ ହେଲା, ଗାଡ଼ିର ଦୁଇଟି ସିଟ୍ ଲସ୍ ହେଲା, ଆପଣଙ୍କ ଗାଡ଼ିର ଶୋ ବି, ମାନେ ଆପଣଙ୍କ ଗାଡ଼ି ଷ୍ଟାଇଲ୍ ଯେମିତି ସିଟ୍ ଆପଣଙ୍କର ଫୋଲ୍ଡିଂ ହେଇକି ରହୁଛି, ସେସବୁ ଜିନିଷ ବି ଆପଣଙ୍କର ଲସ୍ ହେଲା। ତ ସେଥିପାଇଁ CNG ଲଗାଇବା ପାଇଁ ଟିକେ ମୁଁ ପ୍ରିଫର୍ କରୁନି, ଏଥିପାଇଁ ଯେ CNG ଲଗାଇଲେ ପଛ ଦୁଇଟି ଯାକ ସିଟ୍ ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ।
CNG fitting କରିବା ଦ୍ୱାରା ଗାଡ଼ିର ପରଫର୍ମାନ୍ସ ବହୁତ କମିଯାଏ। ଗାଡ଼ିର ଇଞ୍ଜିନ୍ ପରଫର୍ମାନ୍ସ ପୁରା ଡାଉନ୍ ହେଇଯାଏ। ଇଞ୍ଜିନ୍ ଆପଣଙ୍କୁ ଯେମିତି ଲାଗିବ, ଆପଣଙ୍କର ଇଞ୍ଜିନ୍ 1000 CC ନୁହେଁ, ଯେମିତିକି 800 CC engine ଟାଇପ୍ର କାମ କରିବ। ଆଉ ବାକି ରହିଲା ପାହାଡ଼ ପାହାଡ଼ ଚଢ଼ିବା ପାଇଁ ବହୁତ ଅସୁବିଧା, ବହୁତ ଆପଣଙ୍କ ପାଇଁ ମାନେ ପିକଅପ୍ ଡାଉନ୍ ହେବ। ଆପଣଙ୍କର ଇଞ୍ଜିନ୍ ଉପରେ ବହୁତ ପ୍ରେସର୍ ପଡ଼ିବ। ଆପଣ ଇଞ୍ଜିନ୍କୁ ଯେତେ ଜୋର ଟଣେଇବେ, ଆପଣଙ୍କ ଇଞ୍ଜିନ୍ ଉପରେ ସେତେ ପ୍ରେସର୍ ଆସିବ। ଆପଣଙ୍କର ଗାଡ଼ିର ଇଞ୍ଜିନ୍ ହିଟ୍ ହେଇପାରେ। ବେଳ ପଡ଼ିଲେ ଗ୍ୟାସ୍କେଟ୍ ବି କଟିଯିବାର ଚାନ୍ସେସ୍ ଅଛି, କାହିଁକିନା ସିଏନ୍ଜିରେ ଆପଣଙ୍କର CNG ସବୁବେଳେ ଶୁଷ୍କରେ ଚାଲେ। CNG ଚଲାଇବା ଦ୍ୱାରା ଗାଡ଼ିର ପିକଅପ୍ ହାଫ୍ ଡାଉନ୍ ହେଇଯାଏ, ଆଉ AC ଲଗାଇଲା ପରେ ତ ଆହୁରି ବି ଡାଉନ୍ ହେଇଯାଏ। ତେଣୁକରି CNG ଲଗାନ୍ତୁ ନାହିଁ, ପେଟ୍ରୋଲରେ ହିଁ ଚଲାନ୍ତୁ। ଆଉ CNG ଲଗାଇବା ପାଇଁ ବର୍ତ୍ତମାନ ମାର୍କେଟରେ ପ୍ରାଇସ୍ ପାଖାପାଖି 50,000ରୁ 55,000 ଟଙ୍କା CNG ପାଇଁ ଖର୍ଚ୍ଚ ହେଉଛି। ତ 50ରୁ 55 ହଜାର ଟଙ୍କା ଦେଇ CNG ଲଗେଇ ପଛ ସିଟ୍ ଦୁଇଟା ଯାକ ଖରାପ କରିବା, ଆଉ ଗାଡ଼ିର ଶୋ ନଷ୍ଟ କରିବା, ଆଉ ଗାଡ଼ିକି ମାନେ ଯେଉଁ କହନ୍ତି ଗାଡ଼ିକି ଅସୁନ୍ଦର କରିବା ଅପେକ୍ଷା ଗାଡ଼ି ପେଟ୍ରୋଲରେ ଚଲାଇବାଟା ବେଟର୍। ତ ମୁଁ କାହିଁ ମନେ କରୁଛି ଗାଡ଼ି ପେଟ୍ରୋଲରେ ଚଲାଇବାଟା ଠିକ୍। ଇଏ ଥିଲା ସିଏନ୍ଜିର ଆଜି ଆପଣଙ୍କୁ କିଛିଟା ମେସେଜ୍, CNG ଲଗାଇଲେ କ'ଣ ଭଲ, କ'ଣ ମନ୍ଦ। ଆପଣ ତ ଦେଖିଲେ CNG ଲଗାଇଲେ କେମିତି କ'ଣ ହୁଏ, କେମିତି ନାହିଁ। ମୁଁ ଏବେ ଆପଣମାନଙ୍କୁ CNG ଗାଡ଼ିର ଲାଭ ବାବଦରେ କହିବି। ଆପଣଙ୍କୁ CNG ବାବଦ, CNG ଗାଡ଼ିର ଲସ୍ ବାବଦରେ ଆପଣଙ୍କୁ କିଛି କହିଲି, ଲାଭ ବାବଦରେ ଆପଣଙ୍କୁ କିଛି କହୁଛି। CNG ଗାଡ଼ିର ଲାଭ କେବଳ ଏତିକି ଯେ ଆପଣ ପେଟ୍ରୋଲ ଅପେକ୍ଷା ମାଇଲେଜ୍ ଅଧିକା ପାଇବା ଆଉ ଇନକମ୍ରେ ଟିକିଏ ଅଧିକା ପାଇବେ, କାହିଁକିନା ଯେହେତୁ ସେ ମାଇଲେଜ୍ ଦେଖାଏ, ତେଣୁକରି ଇନକମ୍ ଟିକେ ଲାଭବାନ ହୁଏ। କିନ୍ତୁ ସେଇ ଇନକମ୍ ଟିକେ ଲାଭବାନ ପାଇଁ ଆପଣ ଗାଡ଼ିର କିଛିଟା ଜିନିଷକୁ ଲସ୍ କରନ୍ତି। ତ ଲସ୍ କରିବା ଅପେକ୍ଷା ପେଟ୍ରୋଲରେ ଚଲେଇବାଟା ବେଟର୍। କାହିଁକି ନା ଦେଖନ୍ତୁ, ଆପଣ 55,000ରୁ 60,000 ଟଙ୍କା, ଆପଣଙ୍କ 50ରୁ 55 ହଜାର ଟଙ୍କା ଆପଣଙ୍କର CNG କିଟ୍ରେ ଫିଟିଂ କରିବେ। ବାକି ରହିଲା ଆପଣଙ୍କର ଦୁଇଟା ଯାକ ସିଟ୍ ବେକାର ହେବ, ଆପଣଙ୍କର ଡିକିର ସ୍ପେସ୍, ଯେଉଁଟା ବୁଟ୍ ସ୍ପେସ୍ ରହୁଛି ପଛପଟ, ସେଇଟା ଆପଣଙ୍କର ଲସ୍ ହେଲା। ଏଇ ଜିନିଷ ସବୁ ଲସ୍ ହେଲା। କେବଳ ଲାଭ ଗୋଟିଏ ଜିନିଷ, ଆପଣଙ୍କୁ କିଛିଟା ମାଇଲେଜ୍ ମିଳିବ ଆଉ ଆପଣଙ୍କୁ 2 ପଇସା ଲାଭ ମିଳିବ। ତ ସେଇ 2 ପଇସା ଲାଭ ପାଇଁ ଆପଣ ଗାଡ଼ିର କିଛି ଜିନିଷକୁ ଲସ୍ କରୁଛନ୍ତି। ତେଣୁକରି ମୋ ମତରେ ଆପଣ CNG ନ କରି ଗାଡ଼ିର ମ୍ୟାନୁଫ୍ୟାକ୍ଚରର ଯାହା ଦେଉଛନ୍ତି, ସେଇ ଅନୁସାରେ ଗାଡ଼ିକି ଚଲାଇବାଟା ଠିକ୍ ବୋଲି ମୁଁ ମନେ କରୁଛି। ଆଉ ଆପଣମାନଙ୍କୁ ବି ମୁଁ କହୁଛି ଯେ ଗାଡ଼ିର ମ୍ୟାନୁଫ୍ୟାକ୍ଚରର, ଯେଉଁ କମ୍ପାନୀର ମ୍ୟାନୁଫ୍ୟାକ୍ଚରର ଯାହା ଦେଇଛନ୍ତି, ସେଇ ଅନୁସାରେ ଚଲାଇବାଟା ଠିକ୍। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇସବୁ ଜିନିଷ କହିଲି। କେମିତି ଲାଗିଲା ଭିଡ଼ିଓ ଆପଣ ଦେଖନ୍ତୁ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପ୍ରଭୁ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିନ, ଶ୍ରୀରାମ ନବମୀ। ତେଣୁକରି ଶ୍ରୀରାମ ନବମୀରେ ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ଖୁସି ପ୍ରାର୍ଥନା କରୁଛି। ଏତିକି କହି ରହୁଛି ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ।